ଓଡିଶା ଡ୍ରାଇଭର ମହାସଂଘର ଏକ ଜରୁରୀକାଳୀନ ବୈଠକ ହସନପୁରଠାରେ ଆୟୋଜିତ ହୋଇଥିଲା। ଏହି ବୈଠକରେ ଆନନ୍ଦପୁର, ଘସିପୁରା ବ୍ଲକ ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ। ଘସିପୁରା ଓ ଆନନ୍ଦପୁର ବ୍ଲକ ସଭାପତି ଶରତ ଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ଅତିଥି ଭାବେ ଭଦ୍ରକ ଜିଲ୍ଲାରେ ଓଡିଶା ଡ୍ରାଇଭର ମହାସଂଘର ସଭାପତି ଦିଲ୍ଲୀପ କୁମାର ସାହୁ, ଯାଜପୁର ଜିଲ୍ଲାର ଓଡିଶା ଡ୍ରାଇଭର ମହାସଂଘର ସଭାପତି ଶରତ ବେହେରା ଯୋଗଦାନ କରିଥିଲେ। ଏହି ବୈଠକରେ ଦିଲ୍ଲୀପ ସାହୁ କହିଛନ୍ତି, ସରକାର ଡ୍ରାଇଭରମାନଙ୍କ ପାଇଁ କିଛି ବି ସାହାଯ୍ୟ ସହଯୋଗ ଯୋଗାଇ ଦେଇନାହାନ୍ତି। ବସ୍, ଟ୍ୟାକ୍ସି ଡ୍ରାଇଭର ଭାଇମାନେ ଭୋକ ଉପାସରେ ରହୁଥିବା ବେଳେ ସରକାରୀ ସାହାଯ୍ୟ ଯୋଗାଇ ଦେବା ସହ ଡ୍ରାଇଭରମାନଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ବିବେଚିତ କରି କରୋନା ଟିକା ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ମୁଁ ଦିଲ୍ଲୀପ କୁମାର ସାହୁ, ଭଦ୍ରକ ଜିଲ୍ଲା ସଭାପତି, ଡ୍ରାଇଭର ମହାସଂଘ ତରଫରୁ, ଓଡିଶା ଡ୍ରାଇଭର ମହାସଂଘ ତରଫରୁ।
ଆଜି କ'ଣ ଲକ୍ଷ୍ୟ ରହିଛି ତାର?
ଲକ୍ଷ୍ୟ ତ ଅନେକ ଅଛି। ଦୁଃଖ ଭରା, ଯନ୍ତ୍ରଣା ଭରା ଜୀବନ ଭିତରେ ଲକ୍ଷ୍ୟ ଅନେକ ଅଛି। ଡ୍ରାଇଭର ମହାସଂଘ ଆଜିକାଲି ଯାହା ସାହାଯ୍ୟ କରିଛି, ସରକାର ମଧ୍ୟ କରିନାହାନ୍ତି। ରାସ୍ତାରେ ଗୋରୁ ଗାଈ ଭଳିଆ ଛାଡ଼ି ଦେଇଛନ୍ତି ଆମମାନଙ୍କୁ। ଗୋରୁ ଗାଈ ଭଳିଆ ମରିବା ପାଇଁ ଆମମାନଙ୍କୁ ଛାଡ଼ି ଦେଇଛନ୍ତି ଡ୍ରାଇଭରମାନଙ୍କୁ। ସରକାର ଚେଇଁକି ଶୋଇଛନ୍ତି। ତାଙ୍କ ନିଦ ଭାଙ୍ଗୁଛି କି ତାଙ୍କୁ ଅଭିନୟ କରିକି ଶୋଇଛନ୍ତି, ମୁଁ ବି ଏପର୍ଯ୍ୟନ୍ତ ଅନୁଭବ କରିପାରୁନାହିଁ। ଯେଉଁମାନେ ସଚିବମାନେ ଅଛନ୍ତି, ସେମାନଙ୍କୁ ମୁଁ ନିନ୍ଦା କରୁଛି ଏଇଥିପାଇଁ, ସେମାନେ କ'ଣ ମାନେ ଡ୍ରାଇଭରଙ୍କ ଡାକ ଶୁଣିପାରୁନାହାନ୍ତି ନା ଡ୍ରାଇଭରଙ୍କ ଦୁଃଖ ଦେଖିପାରୁନାହାନ୍ତି? ଗୋଟେ ହୋମଗାର୍ଡ଼ ମରିଲା ବେଳକୁ କି ଗୋଟେ ଯେକୌଣସି ଗୋଟେ କର୍ମଚାରୀ ମରିଲା ବେଳକୁ ତାକୁ ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରାହେଉଛି। ଆମେ ଡ୍ରାଇଭର, ଆମେ ଦ୍ୱିତୀୟ ସିପାହୀ, ଆମେ ଦେଶର ଦ୍ୱିତୀୟ ସିପାହୀ, ଖାଲି ନାଁକୁ ମାତ୍ର ମାନ୍ୟତା ଦିଆଯାଇଛି। ଆମମାନଙ୍କୁ କୌଣସି ସହାୟତା ନାହିଁ। କରୋନା ଟୀକା ଆମେ ଆଣିବୁ, ବାହାର ଲୋକ ନେବେ। ଆମେ ମାସ୍କ ଆଣିବୁ, ବାହାର ଲୋକ ନେବେ। ସମସ୍ତେ ଘର ଭିତରେ ଲୁଚିକିରି ରହିବେ, ସମସ୍ତେ ଘର ଭିତରେ ସୁରକ୍ଷିତ ରହିବେ। ତାପରେ ଆମେ ଯେତେବେଳେ ଖାଇବା ପିଇବା ଦେଇକି ବଞ୍ଚେଇବୁ, ତାପରେ ପୁଣି ଚାଲି ଆସିବେ। ଯେତେବେଳେ ସୁରକ୍ଷିତ ରହିକି ବଞ୍ଚି ଆସିବା, ତାପରେ ଚାଲି ଆସିବେ ଚାନ୍ଦା ଆଦାୟ କରିବାକୁ, ମାଡ଼ ମାରିବା ପାଇଁ।
ଆନନ୍ଦପୁର ଘସିପୁରା ବ୍ଲକ ସଭାପତି ଶରତ ମହାନ୍ତି କହିଛନ୍ତି, ଏହି ମହାସଂଘର ଲକ୍ଷ୍ୟ ଡ୍ରାଇଭର ଭାଇମାନେ ଏକତା ହୋଇ କାର୍ଯ୍ୟ କରିବା ସହ ସେମାନଙ୍କର ହକ୍ ପାଇଁ ଲଢ଼େଇରେ ସଦାବେଳେ ଛିଡ଼ା ହୋଇ ରହିଛି, ରହିବେ ମଧ୍ୟ।
ଜୟ ଜଗନ୍ନାଥ। ମୋ ନାଁ ଶରତ ଚନ୍ଦ୍ର ମହାନ୍ତି, ଆନନ୍ଦପୁର ଘସିପୁରା ବ୍ଲକର ସଭାପତି।
ଆପଣଙ୍କ ଲକ୍ଷ୍ୟ ଏଇ ସଂଘର କ'ଣ?
ଆମର ଲକ୍ଷ୍ୟ ହେଲା ଏକ ନମ୍ବର ଲକ୍ଷ୍ୟ ଭାଇ, କାହିଁକିନା ଆମର ଡ୍ରାଇଭରମାନଙ୍କର ହକ୍, ଆମ ଡ୍ରାଇଭରମାନେ କେମିତି ଆମର ହକ୍ଟା ପାଇବୁ, ସେଇ ଲକ୍ଷ୍ୟରେ ଆମେ ଭାଇ ସବୁ ଭାଇମାନେ ଏକଜୁଟ ହେଇଛୁ। ତେଣୁ
କେମିତି କ'ଣ ଡ୍ରାଇଭରଙ୍କ ଉନ୍ନତି?
ଭାଇ, ଆମ ଡ୍ରାଇଭରମାନଙ୍କର ଉନ୍ନତି ପାଇଁ, ଆମ ଡ୍ରାଇଭରମାନେ ଯେଉଁଠି ଆକ୍ସିଡେଣ୍ଟରେ ମରିଯାଉଛନ୍ତି କି ଗୋଡ଼ ହାତ ଭାଙ୍ଗି ଯାଉଛି, କିନ୍ତୁ ଆମ ସରକାର କିଛି ଆମ କଥା ଶୁଣିନାହିଁ। ତେଣୁକରି ଆମେ ଡ୍ରାଇଭର ଭାଇମାନେ ସବୁ ଏକାଠି ହେଇ ଆମ ପେଟରୁ ଭାଇ ଆମ ଅଧା ଖାଇକି ଆମ ଡ୍ରାଇଭର ଭାଇମାନଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛୁ। ଭାଇ, ଆମର ଏତିକି ମୂଳ ଲକ୍ଷ୍ୟ।
ଶେଷରେ ସମାପ୍ତ ଅତିଥି ଓ ଡ୍ରାଇଭର ଭାଇମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ସରଧାପୁର, ତାଳବାହାଡ଼ି, ପଟ୍ଟୁପଡ଼ା ଓ ବଣାଇ ଥାନା ଅନ୍ତର୍ଗତ ବଣ୍ଡଡିହି ଏବଂ ଜୀବିକା ଗ୍ରାମରେ ଚୋରା ଦେଶୀ ମଦ କାରବାର ବହୁଳ ଭାବରେ ଚାଲିଥିବାର ଦେଖିବାକୁ ମିଳିଛି। ମଦ ତିଆରି ସମୟରେ ପୋଲିସ ଓ ଅବକାରୀ ବିଭାଗର ମିଳିତ ଭାବରେ ଅତର୍କିତ ଚଢ଼ାଉ କରି 47 ଲିଟର ଦେଶୀ ମହୁଲି ମଦ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରାଯାଇଛି। ଏହି ଚଢ଼ାଉ ସମୟରେ ଲହୁଣୀପଡ଼ା ତହସିଲଦାରଙ୍କ ସମେତ ଲହୁଣୀପଡ଼ା ପୋଲିସ ଓ ଲହୁଣୀପଡ଼ା ଅବକାରୀ ବିଭାଗ, ବଣାଇ ଅବକାରୀ ବିଭାଗ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାଥମିକ ତଦନ୍ତ ପରେ ମଦ ବେପାରୀମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୁନ୍ଦରଗଡ଼ ବଣାଇରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲାରେ କରୋନାର ଦ୍ୱିତୀୟ ଲହରୀ ଅତି ଭୟଙ୍କର ରୂପ ନେଇ ସାରିଥିବା ବେଳେ ଗୋଟିଏ ହିସାବରେ ପଶ୍ଚିମ ଓଡ଼ିଶାର ହଟସ୍ପଟ ଜିଲ୍ଲା ଘୋଷଣା କରାଯାଇଥିଲା। କିଛିଦିନ ହେଲା କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଛି। ଏବେ ଜିଲ୍ଲାରେ କାଁ ଭାଁ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ଜିଲ୍ଲାରେ କରୋନା ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ଲକଡାଉନ, ସଟଡାଉନ କରାଯାଇଥିଲା। ଡାକ୍ତରଙ୍କର ଅକାଳ ପରିଶ୍ରମ ଯୋଗୁଁ ଜିଲ୍ଲାରେ କରୋନା ସଂକ୍ରମଣ ହ୍ରାସ ପାଉଛି। ସରକାର ପୋଲିସ ଏବଂ ଡାକ୍ତରମାନଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କରିଛନ୍ତି। ବୋଧହୁଏ ଯଦି ଏମାନେ ନଥିଲେ କରୋନା କେତେ ଭୟଙ୍କର ରୂପ ନେଇଥାନ୍ତା, ତାହା ଭଗବାନଙ୍କୁ ଜଣା। ଏବେ ଜିଲ୍ଲାରେ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଏନ୍ଏମ୍ ସେଣ୍ଟର ଗୁଡ଼ିକରେ ସୋହେଲା ସିଏସ୍ସିରୁ ଗୋଟିଏ ଡାକ୍ତର ଟିମ୍ ଗାଁମାନଙ୍କୁ ଯାଇ କରୋନା ପରୀକ୍ଷା ଏବଂ କରୋନା ଟିକାକରଣ ପ୍ରକ୍ରିୟା ଅଭିଯାନ ଆରମ୍ଭ କରିଛନ୍ତି।
ଆମର ସୋହେଲା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ କେନ୍ଦମୁଡ଼ି, ଗ୍ରିଞ୍ଜେଲ, ସାଧୁପାଲି ଓ ବାରୁପାଲି ଗାଁରେ କୋଭିଡ-19ର ଟେଷ୍ଟିଂ ଆଉ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ରଖାଯାଇଛି। ଜନସାଧାରଣଙ୍କୁ ମୁଁ ଅନୁରୋଧ କରମି, ବହୁ ମାତ୍ରାରେ ଯୋଗ ଦେଇକରି ଆମର ଟେଷ୍ଟିଂ ଆଉ ଭ୍ୟାକ୍ସିନେସନ୍ ଟିମ୍ର ସହଯୋଗ କରିବେ, ଯାହାଦ୍ୱାରା କି ଆମେ ସୋହେଲା ବ୍ଲକରେ ସମ୍ପୂର୍ଣ୍ଣ ଭାବରେ କରୋନାକେ ନିୟନ୍ତ୍ରଣ କରିପାରମା।
ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କେନ୍ଦୁମୁଣ୍ଡି ଏନ୍ଏମ୍ ସେଣ୍ଟରରେ ସୋହେଲା ସିଏଚ୍ସିରୁ ଗୋଟିଏ ଡାକ୍ତର ଟିମ୍ ଆସି କରୋନା ପରୀକ୍ଷା ଏବଂ କରୋନା ଟିକାକରଣ ପ୍ରକ୍ରିୟା ଆଗକୁ ନେଇଛନ୍ତି। ଏହି ଟିକାକରଣ ପ୍ରକ୍ରିୟାରେ ଡାକ୍ତର ସ୍ୱସ୍ତିକ ସାମଲ, ଏଏନ୍ଏମ୍ ସାନ୍ଧ୍ୟବତୀ ନାୟକ, HWM Kailash Pradhan, DEO Shubham Devta, DEO Kiran Majhi, DEO Sangeeta Biswal, Asha Jamuna Seth, Asha Janmajay Pradhan, Asha Sunita Bhoi, Asha Chitanjali Pradhan ଏବଂ ଆଶା ମାଧୁରୀ ମହାନନ୍ଦ ଉପସ୍ଥିତ ରହି କରୋନା ଟୀକା, କରୋନା ପରୀକ୍ଷା କରିବାରେ ସାହାଯ୍ୟ କରିଥିଲେ। ଲୋକେ ମଧ୍ୟ ଭୟ ନକରି ଆଗ୍ରହ ସହ ଟୀକା ନେଉଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡର କୋଟଗଡ଼ ବ୍ଲକ ଅନ୍ତର୍ଗତ ନିଲିଗୁଡ଼ାରେ ଟାଟା ଟ୍ରଷ୍ଟ ତରଫରୁ ପାହାଡ଼ ଝରରୁ ପହଞ୍ଚିଲା ବିଶୁଦ୍ଧ ପାନୀୟ ଜଳ ଓ ଚାଷ ଉପଯୋଗୀ ପ୍ରକଳ୍ପ। ଏହା କୋଟଗଡ଼ ବିଡିଓ କୈଳାସ ଚନ୍ଦ୍ର ମୁର୍ମୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନିଲିଗୁଡ଼ାର ଲୋକେ ଉତ୍ସାହିତ ହୋଇ ଲୋକ କଳା, ପାରମ୍ପରିକ ନୃତ୍ୟ ଓ ବାଦ୍ୟଯନ୍ତ୍ର ବଜାଇ ଅତିଥିଙ୍କୁ ସ୍ୱାଗତ କରିଥିଲେ। ଏଥିରେ କୋଟଗଡ଼ ସାଂସଦ ପ୍ରତିନିଧି ମନୋଜ କୁମାର ସାବତ, ସମିତି ସଭ୍ୟ ପିଣ୍ଟୁ ମଲ୍ଲିକ, ସରପଞ୍ଚ ବୃନ୍ଦାବନ ମାଝୀ ଓ ବାଦଲ ପ୍ରଧାନ ସମେତ ବହୁ ଅତିଥି ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ଟାଟା ଟ୍ରଷ୍ଟର ଜିଲ୍ଲା ସଂଯୋଜକ ସତ୍ୟଜିତ ରାୟ ଉପସ୍ଥିତ ରହି ନିଲିଗୁଡ଼ା ଗ୍ରାମବାସୀଙ୍କ ଦୀର୍ଘ 3 ମାସର ଅକ୍ଳାନ୍ତ ପରିଶ୍ରମ ବଳରେ ପ୍ରାୟ 2 କିଲୋମିଟର ପାହାଡ଼ରୁ ପାଇପ୍ ଯୋଗେ ଗାଁକୁ ବିଶୁଦ୍ଧ ପାନୀୟ ଜଳ ଓ ଚାଷ ପାଇଁ ଜଳସେଚନର ସୁବିଧା ପାଇପାରିଛନ୍ତି। ଟାଟା ଟ୍ରଷ୍ଟର ଆର୍ଥିକ ଓ କର୍ମଚାରୀଙ୍କ ସହାୟତାରେ ଏହା ଆଜି ସମ୍ଭବ ହୋଇପାରିଛି ବୋଲି ପ୍ରକାଶ କରିଛନ୍ତି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।